ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ରାଧେକୃଷ୍ଣ। କେମିତି ଅଛନ୍ତି ଆପଣମାନେ? ତ ସବୁବେଳେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାଆନ୍ତୁ, କାରଣ ହସିବା ଦେହ ପାଇଁ ବହୁତ ହି ଭଲ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି। ବର୍ତ୍ତମାନ ସାଙ୍ଗମାନେ ମୁଁ ଅଛି ବାରିପଟେ, ଆଉ ବାରିପଟେ କ'ଣ ପାଇଁ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା, କାରଣ ଆଦ୍ୟା ହେରିକା ସବୁ ଆମ୍ବ ତୋଳୁଛନ୍ତି। ଚାଲନ୍ତୁ ସେ ଜାଗାକୁ ଯିବା। ତ ବର୍ତ୍ତମାନ ସାଙ୍ଗମାନେ ମୁଁ ବର୍ତ୍ତମାନ ଚାଲୁଛି। ହଁ, ଖାଲି ଭିଡ଼ିଓ କର। ତମେ କ'ଣ ଏମିତି କଳା ଚଷମା ପିନ୍ଧି ବୁଲୁଛ? ହଁ, ତମେ କ'ଣ ଏମିତି କଳା ଚଷମା ପିନ୍ଧି ବୁଲୁଛ? କଳା ଚଷମା ଘରେ ପିନ୍ଧିକି ବୁଲୁଛ? ହଁ, ଓହୋ, ଘରେ ଖରା ବାଜୁଛି ତମକୁ?
ନା, ମୁଁ ବାହାରିକି ଯିବି ତ, ଖାଲି ପ୍ୟାଣ୍ଟଟା ଚେଞ୍ଜ କରିବି, ସାର୍ଟଟା ଚେଞ୍ଜ କରିଦେଇଛି, ଖାଲି ପ୍ୟାଣ୍ଟଟା ଚେଞ୍ଜ କରି ଯିବି।
ଏଇ ଆଦ୍ୟା, କ'ଣ ସେ ବଣ ତଣରେ କାହିଁ ବୁଲୁଛ? ଏ ଜନ୍ତୁ ଜୁନ୍ତା ଥିବେ। କିଛି କ'ଣ ମାନେ ଖୋବି ଦିଅନ୍ତି। ସାଇ ଆଦ୍ୟା କ'ଣ ହଉଛନ୍ତି ସାଙ୍ଗମାନେ ଦେଖୁଛନ୍ତି? ଆମ୍ବ ମାନେ ହେଲା ଦିନଠୁ କଷିଠୁ ତାଙ୍କର ଷ୍ଟାର୍ଟ ହେଉଛି ତୋଳିବା ଯେ ବର୍ତ୍ତମାନ ଯାଏ। ତମ ଦୁଇଟାଙ୍କୁ କ'ଣ ଜାଣିପାରୁନ? ସେ ପାଟି କରୁଛନ୍ତି। କାଇଁ ଆମ୍ବ ତ ଗୋଟା ବି ତୋଳିବାରେ ନାହିଁ। ବଢ଼ିଆ ପବନ ଦଉଛି ଆଙ୍କର ନା? ଆରେ ଏଇଠି କ'ଣ ଅଟା ଥୁଆ ହେଇଛି? ହଁ, କିଏ ଥୋଇଛି? ଚାଲ ଲୁଚେଇକି ନେଇକି ସେ ଖୋଜିବ। ରହ, କିଛି ଅନେଇଥା, କିଏ ଥୋଇଛି କେଜାଣି। କିଛି କହନା ହେଲା, ଥୁଆ ହେଇଛି ଗୋଟେ। ପାଟି କନା, ପାଟି କନା, ଏଇ କିଛି କହନା। ମୁଁ ଖୋଜିବ ତାପରେ ମୁଁ ଦେବି। ଦେଖନ୍ତୁ ସାଙ୍ଗମାନେ, କିଏ ଗୋଟେ ଆମ୍ବ ଏଠି ଲୁଚେଇକି ଥୋଇଛି, ମୁଁ ନେଇକି ଯାଉଛି। ତ ବର୍ତ୍ତମାନ ମୁଁ ଆକୁ ନେଇକି ପଳଉଛି, ଯିଏ ଖୋଜିବ ସେ ନେବ। ହୁଁ, ପାଟି କରନା, ଶୁଣୁ, ତୁ କାହାକୁ କହିବୁନି ବା କହିବୁନି। ସବୁ ସାଙ୍ଗମାନେ କେମିତି ଅନଉଛନ୍ତି ଦେଖୁଛନ୍ତି, ସୋନି ମାମା କ'ଣ ପଳେଇଲା ନେଇକି। ତ ଦେଖନ୍ତୁ କେତେ ଆମ୍ବ ଅଟା ଜରିରେ ପଶିକି ଥୁଆ ହେଇଥିଲା, ମୁଁ ତାକୁ ଲୁଚେଇକି ନେଇକି ପଳଉଛି। ତ ତାଙ୍କ ଭିତରେ ସେମାନେ କଥା ହେଲେଣି, ଏଠି ଆମ୍ବ ଥୁଆ ହେଇଥିଲା, କିଏ ନେଲା? ତ ବର୍ତ୍ତମାନ ସାଙ୍ଗମାନେ ମୁଁ ଏଟାକୁ ନେଇକି ପଳେଇ ଆସିଲି। ଆଉ ଆମର ଏଇଠି ଫ୍ରିଜ୍ କଡ଼ରେ ମୁଁ ଏଟାକୁ ଲୁଚେଇକି ଥୋଇଦେବି। ସାଙ୍ଗମାନେ ଚାଲନ୍ତୁ ପୁଣି ଥରେ ଯିବା, ଦେଖିବା ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଉଛନ୍ତି। ଦେଖନ୍ତୁ ସେଠି ଦଳ ହେଇକି ଖୋଜୁଛନ୍ତି ଆମ୍ବ କୁଆଡ଼େ ଗଲା। କ'ଣ ହେଲା? କ'ଣ ହେଲା? କ'ଣ ଆମ୍ବ କ'ଣ ହେଲା? ବେସନ ଜରି କ'ଣ ହେଲା? ମୁଁ ତ ଦେଖିନି। କାହାର କି? କିଏ ନେଇଗଲା ତୋର? କିଏ ସେ ବା ଖାଉଛି? ଗାଈ ଖାଇ ଦେଇଥିବ। ଏ ଗାଈ ବୁଲୁଛି, ଗାଈ ଖାଇ ଦେଇଥିବ, ଗାଈ ଖାଇ ଦେଇଥିବ, ଗାଈ ଖାଇ ଦେଇଥିବ, ଗାଈ। ଏଇ
ଗାଈ ଖାଇଦେଲା। ହଁ, ଏତେ ଆମ୍ବ ଗାଈ ଖାଇଦେବ? ମୁଁ ଡରିଛୁ ନା।
ସେ ତ କେତେବେଳୁ ସେଠି ବଇଛନ୍ତି, ମୁଁ ଆସିଲି ମତେ ଦି ହସୁଛୁ କ'ଣ? କ'ଣ? ମୁଁ ତ ଏଇନା ଆସିଲି, ମୁଁ ମୋର ଗଲି ଚୁଲି ଜାଳିକି ମୁଁ ମୋର ଆସିଲି, ମୁଁ କାହିଁ ନେବି? ଏବେ ଆମ୍ବ ଧରିଛୁ ଏ? ଆଉ ତାହେଲେ ଏଇ ଗୋଟେ ତ ଦଉନୁ, ଏଇଟା ଦଉନୁ।
କାହାକୁ?
ମତେ।
କୁହନି।
ମିଠା ହବ ଖାଉଛୁ ଯୋଉ?
ଆଉ ଏୟାକୁ ନେଇଯା, ତୋ ମାମାକୁ ଦେଇଦେ। ଆମ୍ବ ଗୁଡ଼ା ରଖିଲୁ, ତାକୁ ଲୁଚେଇକି ରଖିବୁ ନା ଆଉ। ଗାଈ ଖାଇ ଦଉଛନ୍ତି ତ ଆମ୍ବ ଗୁଡ଼ା।
ହଁ, ଗାଈ ଖାଇ ଦଉଛନ୍ତି, ସତ କହୁନା?
ସତ କଣ? ମୁଁ ନେଇଛି? ମତେ କହୁଛୁ ତମେ ନେଇ, ମୁଁ ନେଇଛି କୁଆଡ଼େ?
ମୁଁ ଦେଖିନି।
ମୁଁ ନେଇନି ବା।
ଏଇଠି ଥୁଆଇଦେଲା ଧରି।
ଏ ଗାଈ ଖାଇ ଦେଇଛି। ଏ ଗାଈ ଠିଆ ହେଇଛି ଦେଖୁନା, ଚାକୁଳ ହଉଛି ଗାଈ।
ଖାଇଦେଇକି ଜରି ନା ସାଡେ ଚାଲି ଚାଲି ନେଇକି ପଡିଛି।
ଏ ଏତେ ଆମ୍ବ ଖାଇଦବ?
ହଁ।
ଆ ଖାଇବନି କାଇଁ?
ସୁଧା ଖାଇଦବ।
ଜରି ଫୋପାଡ଼ି ଦେଇଥିବ ଗାଡ଼ିଆରେ। ତାହେଲେ ମାନେ ଏଇ ଚାମେଲି କି ଲିଜା ଫିଜା କି ନେଇଥିବେ ଆଉ।
ଯେତିକି ଆମ୍ବ ଦେଇଛି, ଏଇ ଗୋଟେ ଆମ୍ବ।
ତୁ ଘରେ ଥାଇକି ନେଇ ତୋ ମାମା ପାଖରେ ଥୋଇ
मारो मुझे, मारो मारो मुझे, मारो मारो।
ଆଉ ଗଲା ଆଉ ଆମ୍ବ ଗୁଡ଼ା ଗଲା ଆଉ। ଆଉ ହଉ ଯାଉ।
ପୁରା ପୁରା।
ତୋ ମାମା କାନ୍ଦିବ ଆଉ ତୁ କାନ୍ଦିବୁ ଆଉ ସେଇତିକ ନେଇକି ଯଦି ମାମା ସେ ଆମ୍ବ ଗାଈ ଖାଇଦେଲା, ଏଇତିକ ନେଇଯା ହେଲା। ଚାଲ ଘରକୁ ଚାଲ ଚାଲ। ଚାମେଲି ଯାହା ହଉ ଧରିଦେଇଛି, ନହେଲେ ଚାମେଲିର ଆମେ ଆମ୍ବ ଖାଇ ଖାଇଦେଲା। ଚାଲ, ବାଏ ବାଏ। ଦେଖନ୍ତୁ ସାଙ୍ଗମାନେ, ଆମ୍ବ ଯେମିତି ନ ପାଇଲେ ଦୁଇ ଜଣ ଯାକ ପଳେଇଲେ। ଗାଈକି ପଚାରୁନୁ, ଗାଈକି ପଚାରେ, ଗାଈ ତୁ ଖାଇଛୁ? ଚାଲ ଯିବା।
ଆମର ଆମ୍ବ ତୋଳି।
ଆମ୍ବ କ'ଣ ହବ? ଆମ୍ବ ପା ଗିନା ଦେଇ ପଛେ ପୁଳାଏ ଆମ୍ବ ଦେଇଛନ୍ତି ଆମକୁ, କୁଲାରେ ହାଇରେ ଥୁଆ ହେଇଛି। ପୁଅ ଚାଲେ। ଇଏ କ'ଣ ଠିଆ ହେଇଛନ୍ତି? ହାଁ।
ପରିବା ପକେଇଛି।
ହୁଁ, କି ରାଣ? ପରିବା ରାଣ। ଆଉ ପରିବା ରାଣ ପଡ଼ୁ, ଆମର ପରିବା ସଡ଼ିଯାଉ। ଆ ଝିଅ, ଝିଅ, ଝିଅ ଆ। ତାଙ୍କର ଗୋଟେ ଚାଲିଛି କଥାବାର୍ତ୍ତା। କ'ଣ କ'ଣ ଧରା ପଡ଼ିଗଲି? କିଏ ଦେଖିଛି? ମୁଁ ଦିନେ ନେଇଛି ନାଇଁ ତ। ଲିଜା ତ ମିଛେଇଟା, ସିଏ ସତ କୁହେନି। ନା ଲୋ, ମୁଁ ନେଇନି। ସେଇଠି କ'ଣ ଥୁଆ ହେଇଥିଲା, ମୁଁ ଗୋଟେ କ'ଣ ଜରିରେ ନେଇକି ଗଲି, କିନ୍ତୁ ମୁଁ ଜାଣିପାରିଲିନି ତା ଦେହରେ କ'ଣ ଅଛି। ହାଁ, ଧରା ପଡ଼ିଗଲି। ଆ ନବୁଆ, ଆସୁନୁ ଆ, ଘରେ ଥୋଇଛି। ତତେ ତ ମୁଁ ଆଜି ହଇରାଣ କରିଥାନ୍ତି, ହେଲେ ଲିଜା କହିଦେଲା। ଆଉ ଚାଲ ଏପଟେ ଏପଟେ, ସେପଟେ କୁଆଡ଼େ ବାଟ ଅଛି ଯାଉଛୁ? ଚାଲୁନୁ, ନେଇକି ଯିବୁ। ଖାଲି ଆମ୍ବା ପାଇଁ ବାଡ଼ା ବାଡ଼ି ହଉ, ତାକୁ ଅଧା ଅଧା ଖାଇକି ଫୋପାଡ଼ି ଦିଅ। ନେ ଏଇଠି ଏଇଠି ଯିଏ ଦେଇଦେଲୁ। ତା ଦେହରୁ ପାଚିଲା ଆମ୍ବ ଗୋଟେ ରଖିଲୁ ଖାଇବାକୁ। ପାଚିଲା ଆମ୍ବ ଥିବ ଆଉ ଗୋଟେ ଦେଖୁନୁ।
ଆମ୍ବକୁ ନସା ହେଇଯାଇଛି।
ଛାଡ଼ୁନୁ, ତଳେ ଗଡ଼ା।
ଏଇଠି।
ଏଇଟା ପାଚିଲା ହେଇଥିବ, ଯା ନେଇଯା। ଏଇ ଗୋଟିଏ ପାଚିଲା ରଖିଲି ଖାଇବି ବୋଲି। ଦେଇଦେ ଗୁଡୁ ଭାଇ। ଗୁଡୁ କ'ଣ ହେଲା, ତୋଳିକି ରଖିଦେଇଛି ହେଲା ଗଛ ମୂଳରେ, ସିଏ ତାର ବସି ଆମ୍ବ ଖାଉଛି। ମୁଁ ଚୁପକିଡ଼ା ଯାଇକି ଆମ୍ବ ଚୋରି କରିକି ପଳେଇ। ଗୁଡୁ ସିଏ ତାଙ୍କର ତାଙ୍କ ଭିତରେ ବାଡ଼ା ବାଡ଼ି, ତୁ ନେଇଛୁ ତୁ ନେଇଛୁ। ଧର।
ଆମେ ଯାଇଥିଲୁ, ମତେ ଠେଲି ଦେଲା।
ଠେଲିଦେଲେ? ଯାଉଛୁ କି?
ମା ଠେଲି ଦେଲା, ମୁଁ ଦୌଡ଼ୁନଥିଲି, ଚାମଲି ଯୋଉ ଆମ୍ବ ନଉଥିଲା, ଦୌଡ଼ି ଦେଲୁ, ଠେଲିଦେଲା।
ଦେଖିବା ଏଇଟା ମିଠା ନା ଖଟା।
ଛୁଆଙ୍କର ଏମିତି ଗୋଟେ ପ୍ରୋବ୍ଲେମ୍, ଦେଖିଲୁ, ମୋ ଛୁଆଙ୍କର ଏମିତି ଗୋଟେ ପ୍ରୋବ୍ଲେମ୍ କି ଯୋଉ ଆମ୍ବ କିଏ ନେଇଗଲା ଆମେ କାଟିଦିଉ।
ମିଠା ଲାଗୁଛି।
ଦେଉଳେ କଣ କଣ।
ଖାଇଲେ ସବୁ ଖାଇଦେବୁ। ରଖିଲୁ।
ଚୋପାରୁ ଟିକେ ଖା, ବାବା ଟିକେ ଖାଇବେ। ଅଇଁଠା କନା ଖାଉନୁ ସେଇଟା, ଏଇଟା ଖା।
ପୁରା କିଣିଲା ଭଳିଆ ଆମ୍ବ ଲାଗୁଛି।
କିଣିଲା ଭଳିଆ କ'ଣ? ଗଛରେ କିଣା ହେଉଛି ଯେଉଁ, ସେ ଗଛରେ ଫଳିକି ବିକ୍ରି। କ'ଣ କରୁଥିଲୁ? ଫ୍ରିଜ୍ ପାଣି ପିଉଥିଲୁ ନା? ଫ୍ରିଜ୍ ପାଣି ଥଣ୍ଡା ଧରିବ ଝିଅ।
ଥଣ୍ଡା ନୁହଁ।
କୁଆଡ଼େ ଯାଉଛୁ? ହାଁ, କ'ଣ ଶୁଣିବି?
ଗୀତ, ଡିଜେ ଡିଜେ।
ଡିଜେ? କେଉଁ ଡିଜେ ବା?
ଗୀତ ଡିଜେ।
ତୁ ବୋଲିବୁ ଗୀତ? ଦେଖିଆ। ତ ବର୍ତ୍ତମାନ ଚାଲନ୍ତୁ ସାଙ୍ଗମାନେ, ଆଦ୍ୟା କଣ୍ଠରୁ, ଆଦ୍ୟାର ସୁନ୍ଦର କଣ୍ଠରୁ ଆମେ ଗୋଟେ ଡିଜେ ଗୀତ ଶୁଣିବା। ଏଇ ଯେଉଁ କ'ଣ ମେତେରା, ସେଇ ଗୋଟିଏ ତୋତେ ଆସିବା ଠିକ୍ରେ। ହଁ, ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଆମେ ଆଦ୍ୟାର ସ୍ୱରରୁ ଗୋଟେ ସୁନ୍ଦର ଗୀତଟିଏ ଶୁଣିବା। 1, 2, 3, start. 1, 2, 3, start.
मैं तेरे आँखों में उदासी कभी देखी ना, सारी बातें मैं सुनूंगा सुनूंगा।
ଓହୋ, କାନ କ'ଣ ହେଇଯାଉଛି। କାନ୍ଥ, ଟିବଲ, ହଁ, ସବୁ ବଜେଇ ପକଉଛି ଆଉ। ବାହାର କର, ଛିଡ଼ିଯିବ।
ସରି ସାୟା ମ୍ୟାଡ଼ାମ, ପ୍ଲିଜ ଖୋଲି ଦିଅନ୍ତୁ। ଚାଲାକି ଦେଖୁଛେ।
ସେ ଚାହୁଁନି ଆପଣ ଗୀତ ବୋଲନ୍ତୁ, କାରଣ ସେ ଇରିଟେଡ଼ ହେଇଗଲା, ସେଥିପାଇଁ ଆପଣଙ୍କୁ ବାନ୍ଧିକି ଧରି ପକେଇଥିଲା। ସିଆଡ଼କୁ ଦେଇଦେ, ସିଆଡ଼କୁ ଦେଇଦେ।
ଗୋଟେ କୁମ୍ଫୁ ଅଛି।
କୁମ୍ଫୁ।
ସରି ମ୍ୟାଡ଼ାମ, ସରି।
ଏଇଠି ଥୋଇଦେ, ଟିବଲ ଉପରେ ଥୋଇଦେ, ମୁଁ ପଛରେ ଶୁଖେଇଦେବି ସେପଟେ। ଏଇଠି ଶୋଇ, ଏଇଠି ଥୋଇଦେ। ବାଇଆଣୀ।
ମାୟାବିନୀ।
ମାୟାବିନୀ। ମୋ ଭାତ ହେଇଗଲାଣି, ମୁଁ ଗାଳି ଦିଏ। ଭାତ ପଡ଼ିବ ହାଣ୍ଡି, ଖାଉଥିବୁ ଭାତ ଆଜି। ହୁଁ, ପାଚିଛି। ଏଇଟା ମିଠା ମିଠା ଆମ୍ବ କୋଉଠୁ? ହଁ, ତା ଗଛରୁ ଆଣୁଛୁ, କେତେବେଳେ ଧରିବେ ନା ପିଟିକି ବାନ୍ଧିକି ବାଡ଼େଇବେ, ବାନ୍ଧିକି ପିଟିବେ, ଆଗ ବାଡ଼େଇବେ। ହେଲା, ଆଉ ଘରକୁ ଛାଡ଼ିବେନି। ସେଇଠି ତାଙ୍କର ଯେଉଁ ଗୁହାଳ ଅଛି, ହେଲା, ସେ ଗୁହାଳରେ ରଖିଦେଇକି ବାଡ଼େଇବେ, ବାଡ଼େଇବେ, ବାଡ଼େଇବେ। ଆଉ କୋଉଠିକି ଯାଉଛୁ ଆଣିବା ପାଇଁ ସେପଟେ ସାଇକି? ନାଇଁ ନାଇଁ, ମୋ ଦରକାର ନାହିଁ, ତାକୁ ଦେଖିକି ଜଣା ପଡ଼ିଯାଉଛି। ପାଚିନି, ମିଛ।
ଦେଖ, ଏଇଠି ଦେଖାଯାଉଛି, ଏଇଠି ଦେଖା।
ଦେଖି, ଟିକେ ନାକୁ ଦେ ଜମା। ସେଇ ଗୋଟିଏ ଦେଲୁନି, ଆଉ ନଖ ଇଏ ହେଇଯିବ, ନଖ ଇଏ ହେଇଯିବ। ମାନେ ଖଟାର ଖଟାର ଖଟା। କୋଉଠୁ ପାଉଛ ଏମିତି ଆମ୍ବ ତମେ? ହୁଁ, ତୁ କହୁଥିଲୁ ତୋ ଦେହ ଭଲ ଲାଗୁନି। ବୋଉ ଦେଖ, ପୁଣି ଗଲାଣି ଆମ୍ବ ପାଇଁ। ଆରେ ଆମ୍ବ ପା ଆମର କୁଲାରେ କୁଲାଏ, ଟୋକେରେ ଟୋକାଏ, ପାଛିଆରେ ପାଛିଆଏ, ବୋତଲରେ ବୋତଲେ, ଗିଲାସରେ ଗିଲାସ, ତାଟିଆରେ ତାଟିଏ
ମଗରେ ମଗେ
ଥୁଆ ହେଇଛି।
ଗୀତ ଶୁଣିବି ମୋର ଭାଇ, ଆ ଗୀତ ଶୁଣିବି ମୋର।
ସେ ତୁ ଗୀତ ବୋଲିବା କଥା କହିଲେ ସେ ତୋତେ ଧରି ପକଉଛି। ସେ କହୁଛି ଗୀତ ବୋଲ ନା। ନାଇଁ, ଦରକାର ନାହିଁ, ଆମ୍ବ ଏବେ ଦରକାର ନାହିଁ, ପାଚିଲେ ସେ ଦଉଛନ୍ତି। ଶିଡ଼ି ଭୋଗ ଦଉନ, ଯାଉ ବାବାଙ୍କ ଭୋଗ ଟିକେ ପାଇଦେବା, ଭାଗ୍ୟରେ ତ ନାହିଁ, ଯିବା। ସୋନୁ ଯାଇଥିଲା ଶିଡ଼ି, ଶିଡ଼ିରୁ ଭୋଗ ଆଣିଛି ଆମ ପାଇଁ। ବାବାଙ୍କୁ ଏଇଠୁ ମୁଣ୍ଡିଆ ମାରୁଛି ପ୍ରଭୁ।
ଏ ମୁଣ୍ଡିଆ ମାରିଲୁ, ସାଇବାବାଙ୍କୁ କ'ଣ ମାଗିଲୁ? ହୁଁ, ହଁ, କ'ଣ ମାଗିଲୁ? ପାଠ ଦିଅ, ବୁଦ୍ଧି। ପାଠ ଦିଅ, ବୁଦ୍ଧି ଦିଅ। ଆଉ ତୋ ଭଉଣୀ ପାଇଁ କ'ଣ ମାଗିଲୁ? ଆଦ୍ୟା ପାଇଁ? ହୁଁ। ନାଇଁ, ସେ ଭାଇଟା କହିଥିବ ନା। ଆଦ୍ୟା ପାଇଁ କିଛି ମାଗିନୁ? କ'ଣ କହିଲୁ? ହୁଁ।
ଭାବୁଛି କଣ କହିବି।
ଆଦ୍ୟା ପାଇଁ କ'ଣ ମାଗିଲୁ? କିଛି ମାଗିନି ତାହେଲେ ତୁମେ ଭୁଲି ଯାଇ କ'ଣ ମାଗିଛି ଗୋଟେ ଭାବିକି ଗୋଟେ କ'ଣ କହିବ। ଆଉ ଆଦ୍ୟା ପାଇଁ ଗୋଟେ ବର ମାଗିଛି। ବର୍ତ୍ତମାନ ସେ ପାଠ ପଢ଼ିବ ଆଉ ଚାକିରି କରିବ ନା ଝିଅ, ବର କ'ଣ କରିବୁ? ନେ ଭୋଗ ନେ, ଗାଧେଇଛୁ ତ, ଭୋଗ ନେ ଝିଅ, ଭୋଗ ନେ, ବାବାଙ୍କୁ ଭୋଗ ପାଇଦେ ଝିଅ, ନେ ନେ ନା, ମୁଣ୍ଡିଆ ମାରିକି ପାଇଦେ। ବାବା, ଦେହ ମୁଣ୍ଡ ଭଲ ରଖ।
ଗୁଡ଼।
ପେଡ଼ା।
ଗୁଡ଼ା କେମିତିଆ ପେଡ଼ା? ଏଇଟା କ'ଣ?
ଏଇଟା ଗୋଟେ ମିଠା ଆଉ।
What is this?
ବାଁ ହାତରେ ନୁହଁ, ଡାହାଣ ହାତରେ ଖାଆନ୍ତି ଭୋଗ।
ମିଠା ଲୋ।
ଖାଇ ମୁଁ ଟିକେ ପାଇଦେଉଛି, ବୋଉମାଙ୍କୁ ନେଇ ଯା ଟିକେ ଦେଇଦେବୁ। ବାବା ଅଛନ୍ତି ସେ ଘରେ, ବାବାଙ୍କୁ ଟିକେ ଦେଇଦେବୁ। ଭାଇ ଆଇଲେ ପାଇବ, ବାବା ପାଇବେ। ହୁଁ, ନେ। ହୁଁ, ଯା ବାବାଙ୍କୁ ଦେଇଦେ, ବୋଉମା ସମସ୍ତଙ୍କୁ ଦେଇଦେ, ଜେଜେଙ୍କୁ ଟିକେ ଦେଇଦେ। ବୋଉମାଙ୍କୁ, ବାବା ବି ସେପଟେ ଅଛନ୍ତି, ଭାଇ ଅଛି। ଭାଇ ତ ଗାଧେଇନି, ଭାଇ ଗାଧେଇ ସାଇ ଯା, ଗାଧେଇବୁ, ଭୋଗ ପାଇବୁ, ଯା ଗାଧେଇ ପଡ଼ିବୁ। ତ ବର୍ତ୍ତମାନ ସାଙ୍ଗମାନେ, ମୋର ରୋଷେଇ ତ ଅଧା ଅଧି ହେଇଗଲାଣି। ବର୍ତ୍ତମାନ ଆଜି ହେଉଛି ଆମର ଡାଲି ପୋଟଳ ତରକାରୀ। ପୋଟଳ ଏଠି ମୁଁ କାଟିକି ଛାଣିକି ରଖିଛି। ଆଉ ଆଦ୍ୟା ବର୍ତ୍ତମାନ କ'ଣ, ଆଦ୍ୟାର ବୋଉମାର ବୋଉମା ଆମ୍ବ କାଟୁଛନ୍ତି। ଆଉ ଆଦ୍ୟା ଏଠି କୋଇଲି ଛଡ଼ଉଛି। କୋଇଲି ଛଡ଼େଇକି ଗୋଟେ ଗଞ୍ଜି ନଷ୍ଟ କରୁଛି, ଆଉ ଯେମିତି ଗଞ୍ଜିରେ ନ ଲାଗେ। ହାତ କଟିବ ପନିକି, ଆମ୍ବ କାଟି ବହୁତ ଧାର ହେଇଯାଇଥିବ, ହାତ ମାରନା, ଦେଖିକି କାଟ, ହାତ ମାରେନା ଜମା ପନିକି। ତ ଆମ୍ବ ଆଚାର ହେବ ସେଠି, ଆମ୍ବ ଏଠି, ଆମ୍ବ ଏଠି, ଆମ୍ବ କଟା ହେଉଛି। ଆଉ ଆଗରୁ ଯେଉଁ ଆମ୍ବ ହେଇଥିଲା ସେଇଟା ଆଚାର ହେଇଯାଇଛି, ମୁଁ ଦେଖାଉଛି। ଏଇଟା ସେଦିନ ତ ଆପଣମାନଙ୍କୁ ଦେଖେଇଥିଲି ସାଙ୍ଗମାନେ। ଏଇଟା ଆଉ କଟା ହେଇକି ଆମ୍ବୁଲ ହେଇଛି। ଆଉ ଏଇଟା ବାପା ଆମର ଆଚାର କରି ଥୋଇ ଦେଇଥିଲେ, ମିଠା ଆଚାର ଆଉ ରାଗ ଆଚାର। ଏଇଟା ଆମ୍ବ ଆହୁରି କଟା ହେଇକି ଶୁଖା ହେଇଛି, ଆଚାର ହେବ। ଆଉ କିଛି ଆଚାର ହେଇକି ନାନାଙ୍କ ଘରକୁ ଦିଆହେବ, ନଣନ୍ଦଙ୍କ ଘରକୁ। ସେ କହିକି ଆସିଥିଲେ, ଯେଉଁ କହିକି ଯାଇଛନ୍ତି ଖଟା ପଠେଇବା ପାଇଁ, ତା ଆଚାର ହେଇକି ତାଙ୍କ ପାଖକୁ ପଠାହେବ। ସେଥିପାଇଁ ଆହୁରି କିଣା ହେଇକି ଆସିକି କଟା ହେଉଛି। ରହ, ସେଇଟା କାଟି ଦିଅନ୍ତୁ, ସେ ବାହାରିବନି।
ଦେଖୁଛ, ହଉନି ବୋଲି ତେଛେଇ ଦେଲା।
ମୁଁ ବାହାର କରିଦେବି।
ଟାକୁଆ ହେଇଯାଇଛି।
ଟାକୁଆ ହେଇଯାଇଛି ବା।
ଆରମ୍ଭ ହେଇଗଲା ଘାସ ଖାଇବା, ଜାଣିଦେଲେ ସମୟ।
ଥାଉ, ଏତିକି ଥାଉ।
କଣ ମୁଁ ଆସିଗଲା କାଟେ।
ଆଉ ସେଗୁଡ଼ା କ'ଣ ହବ? ସେଗୁଡ଼ା ତ ପଚା ହବ। ସେଇ ନାଲି, ଯେଉଁ ନାଲି ନାଲି ଆମ୍ବ ନା, ସେ ମିଠା ଆମ୍ବ ସେପଟ ଗଛର।
ଅଲଗା।
ଆଉ ଆକୁ କ'ଣ କରିବ?
ଏଇ ଯୋଉ କାଚ ଯାହାଟା ଆଚାର ହବ, ସିଏ ହବ ନା।
ଆଉ କହୁଛ କାଟିବନି, ଆଉ ସେତିକି ଥାଉ।
ଦେଖ।
ଆମ୍ବୁଲ କରିଦେବି।
ମା ଦେଖେ।
ଆଉ ସେଗୁଡ଼ା ଆମ୍ବ ଆଚାର ହେଇଯିବ ଏତିକି।
କାଟୁଥିଲି।
ହଁ, ସେଇଥିପାଇଁ ଆମ୍ବୁଲ କରିଦବ। ଭାରି ଖଟା।
ଫାଇନାଲି ସାଙ୍ଗମାନେ, ଆଦ୍ୟା ବର୍ତ୍ତମାନ ଖାଉଛି। ଆଉ ଭାତ, ଡାଲି, ପିଆଜ ପକେଇ ଆଳୁ ଭର୍ତ୍ତା, ଆଉ ଏଟା କ'ଣ ପୋଟଳ ଆଳୁ ତରକାରୀ ଆଉ ଆମ୍ବ। ଯେ ଆମ୍ବ ମିଠା ନା ଖଟା? ଖଟା। ପାଚି ଯାଇଥିଲା କିନ୍ତୁ ଖଟା ନା। ଆଉ ଆଦ୍ୟା ଟିକେ ଆଉ ଟିକେ ଏକ୍ସଟ୍ରା ଡାଲି ନେଇଛି, ତାର ଟିକେ ଡାଲି ଦରକାର ବେଶୀ ନା।
ମାନେ ଖଟାର ଖଟାର ଦେଖାଯାଉଛି, ପାଚିଲା।
ଖଟା ନା? ହଉ, ଖାଇଦିଅ।
ये डिस्को बेरी वाले बड़ा ही डिस्क्रिप्टिव शो बनाते हैं।